ବହୁତ ଦିନ ହେଲା ଆଇଁଷ ପାଣି ଟିକେ ପଡ଼ିନଥିଲା। ଆଗକୁ ଆସୁଛି କାର୍ତ୍ତିକ, ଆଜି କରିନେଲୁ ବନ୍ଧୁ ମିଳନ। ସାରଙ୍କୁ ପଠେଇ ମାଛ ଅଣା କରେଇଲି। ପୁଅକୁ ଭାରି ପସନ୍ଦ। ଅରାନ୍ଧ ପଖାଳରେ ବହୁତ ଆଇଟମ୍ ଥିଲା, କିନ୍ତୁ ଆଜି କମ୍ ଥିଲେ ବି ପୁଅର ଥିଲା ବହୁତ ପସନ୍ଦ, କାହିଁକି ନା ଆଜି ଟିକେ ଥିଲା ନନଭେଜ୍ ବାରି। ଖାଇଲା ପୁରା ପେଟ ଭରି ଭରି। ଯାହା ବି ହଉ, ଆଜି ଦଶହରାରେ ଖାଇବା ବାରି ପଡ଼ିଛି, ସାରଙ୍କଠୁ ଝଡ଼େଇ ନେଉଛି। ଏହି ବାତରେ ସବସ୍କ୍ରାଇବ୍ ଗୋଟେ ହେଇଯାଉ। ମା ପୁଅର ଖାଇବା ଷ୍ଟାଇଲ୍ କେମିତି ଲାଗିଲା କମେଣ୍ଟରେ ଜଣେଇଦେବେ। ଆଉ ଆଜି ଦିନ ସାରାର ଖାଇବା ଚାଟ୍ ବନା ସରିଛି। ସନ୍ଧ୍ୟାବେଳେ ରାବଣ ପୋଡ଼ି ଦେଖିବା ପାଇଁ ଯିବି ବୋଲି ଭାବୁଛି। ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣେଇ ମାଛ ପଖାଳ ଖାଇ ଘୁଙ୍ଗୁଡ଼ି ମାରି ଶୋଇଯାଉଛି। ପୁଣି ଦେଖା ହେବ କାଲିକି।